ସନ୍ଥକବି ଭୀମଭୋଇଙ୍କ ଜୟନ୍ତୀ ଅବସରରେ ଆଜି ଓଡ଼ିଶା ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ସନ୍ଥ କବିଙ୍କ ସ୍ମୃତିଚାରଣ କରିଥିଲେ। ବାଚସ୍ପତି ଶ୍ରୀମତୀ ପାଢ଼ୀ କହିଥିଲେ ଯେ ସନ୍ଥକବି ଭୀମଭୋଇ ହେଉଛନ୍ତି ଆମ ଓଡ଼ିଆ ଜାତି ପାଇଁ ଆଦର୍ଶ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହାନ ଚିନ୍ତାଧାରା ଓ ସନ୍ଥ କବିଙ୍କ ନୀତିବାଣୀ ଆଜି କୋଟି କୋଟି ଲୋକଙ୍କୁ ପ୍ରେରିତ କରିଛି। ସନ୍ଥକବି ଭୀମଭୋଇଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଓଡ଼ିଶା ବିଧାନସଭା ସଚିବ ସତ୍ୟବ୍ରତ ରାଉତ, ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ଦେବଯାନୀ ଭୂୟାଁ ପ୍ରମୁଖ ଉପସ୍ଥିତ ରହି ସନ୍ଥକବି ଭୀମଭୋଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏ ପରମ୍ପରାକୁ ଆମେ ନୂତନ ସରକାର ଆସିଲା ପରେ ବରପୁତ୍ରମାନଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ଭାବ ପ୍ରଦର୍ଶନ କରାଯାଉଛି। ଗତ ବର୍ଷ ଯେତେବେଳେ 175ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା, ତାହାକୁ ମଧ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଭବ୍ୟତାର ସହିତ ପାଳନ କରାଯାଇଛି। ଦ୍ୱିତୀୟତଃ, ତାଙ୍କର ଯେଉଁ କର୍ମଭୂମି ଥିଲା ଖଲିଆପାଲି, ସେ ଖଲିଆପାଲିକୁ ମଧ୍ୟ ପାଖାପାଖି 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ ସେଥିପାଇଁ କରାଯାଇଛି। ତାହା ବର୍ତ୍ତମାନ ଟେଣ୍ଡର ପର୍ଯ୍ୟାୟରେ ରହିଛି, ଯେଉଁଥିରେ ବ୍ୟାଖ୍ୟାନ କେନ୍ଦ୍ରଠାରୁ ଆରମ୍ଭ କରି ମ୍ୟୁଜିୟମ୍ ଏବଂ ଅନ୍ୟାନ୍ୟ ସ୍ମାରକୀ ସ୍ଥଳର ଉନ୍ନତିକରଣ ମଧ୍ୟ କରାଯିବ। ସନ୍ଥ କବିଙ୍କର ଆଜିର ଦିନରେ ତାଙ୍କର ଉକ୍ତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିଛି ଏବଂ ତାଙ୍କର ସେ ସ୍ତୁତି ଚିନ୍ତାମଣିର ସେ ଅମର କଥା ଦୁଇ ପଦ ତାଙ୍କ ଭାବନା, ତାଙ୍କ ଦୂରଦୃଷ୍ଟିକୁ ପ୍ରମାଣିତ କରୁଥିଲା।
ବିଶ୍ୱ ଜଗତରେ ବିଖ୍ୟାତ ମହିମା ଧର୍ମର ଜଣେ ଉପାସକ ସନ୍ଥକବି ଭୀମଭୋଇଙ୍କର 176ତମ ଜନ୍ମ ଜୟନ୍ତୀ। ଏ ଅବସରରେ ବିଧାନସଭା ପରିସରର ଯେଉଁ ପୂଜ୍ୟ ପୂଜା ସଂସ୍କୃତି ରହିଛି, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏଠି ଆଜି ଆମେ ମାନ୍ୟବର ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଜି ମାଲ୍ୟାର୍ପଣ କରିବା ସହିତ ପୂଜ୍ୟ ପୂଜା ସଂସ୍କୃତିର ପରିପାଳନ କରିବୁ। ନିଶ୍ଚିତ ଭାବରେ ସନ୍ଥ ଭୀମଭୋଇଙ୍କ ସମ୍ପର୍କରେ ଏତିକି କହିବି, ସେ ଜଣେ ମହାନ ସନ୍ଥ, ଜଣେ ଦାର୍ଶନିକ, ଜଣେ କବି, ଜଣେ ସାହିତ୍ୟିକ। ସମର୍ପଣର ଭାବନା ନେଇକରି ଯେ ଆବାଲ୍ୟ ଯେ ଜନସେବାରେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ମଧ୍ୟ ବାଲ୍ୟକାଳ ଯାହାଙ୍କର ଅତ୍ୟନ୍ତ ଦୁର୍ବିସହ ଥିଲା, ପରେ ସେ ଆରାଧନା ଜଗତରେ ଆଜି ନିଜେ ନିଜକୁ ସମର୍ପଣ କରି ଦେଶବାସୀ ପାଇଁ, ଜଗତର କଲ୍ୟାଣ ପାଇଁ ସେ ବହୁ କଥା କରିଯାଇଛନ୍ତି। ତାଙ୍କର ଖାଲିଆପାଲିଠାରେ ଥିବା ତାଙ୍କର ଜନ୍ମଭୂମି ସ୍ମୃତିପୀଠ, ସେ ସ୍ମୃତିପୀଠ ପ୍ରତି ସଂସ୍କୃତି ବିଭାଗ ତରଫରୁ ତାର ଉନ୍ନତିକରଣ ଏବଂ ଏହାକୁ ଏକ ଆଧ୍ୟାତ୍ମିକ ଉତ୍କର୍ଷ କେନ୍ଦ୍ର ରୂପେ ପ୍ରତିଷ୍ଠା କରିବା ପାଇଁ 30 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।